ତ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଥିବେ ଡ୍ରାଇଭିଂ ଲାଇସେନ୍ସ ଡାଉନଲୋଡ଼୍ କରିବା ପାଇଁ, ତାହେଲେ ଆପଣ କିପରି ନିଜ ମୋବାଇଲରେ ଅତି ସହଜରେ ମାତ୍ର 2 ମିନିଟ୍ରେ ଡାଉନଲୋଡ଼୍ କରିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ସେଥିପାଇଁ ଆପଣ ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡ୍ରାଇଭିଂ ଲାଇସେନ୍ସ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା ପରେ ଏଠାରେ ଆପଣ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ପରିବହନ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିବା ପରେ ଆପଣ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓପେନ୍ କରିବା ପରେ ଏଠାରେ ପ୍ରଥମେ ଥିବା ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଥିବା ୱେବସାଇଟ୍କୁ ଭିଜିଟ୍ କରିବା ପରେ ଆପଣ ଡ୍ରାଇଭିଂ ଲାଇସେନ୍ସର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ଆପଣ ଦେଖିପାରୁଥିବେ, ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସମସ୍ତ ସର୍ଭିସ୍ ଶୋ ହୋଇଯିବ। କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ଡାଉନଲୋଡ଼୍ କରିବା ପାଇଁ ଆପଣ ଉପରକୁ ସ୍କ୍ରୋଲ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ପରେ ପୁଣି ଥରେ ସେକେଣ୍ଡରେ ଥିବା ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ ଏବଂ ଷ୍ଟେଟ୍ର ନେମ୍ ଓଡ଼ିଶା ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ। ଏଠାରେ ଆପଣ ଓଡ଼ିଶା ସିଲେକ୍ଟ କରିଦିଅନ୍ତୁ। ମୁଁ ଏଠାରେ ତଳକୁ ସ୍କ୍ରୋଲ୍ କରୁଛି। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଓଡ଼ିଶା ଦେଖିପାରିବେ, ଓଡ଼ିଶା ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଓଡ଼ିଶା ସିଲେକ୍ଟ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ କରିପାରିବେ, DL ଆପ୍ଲାଏ କରିପାରିବେ, ତାହା ସହିତ DL renewal କରିପାରିବେ, ଡୁପ୍ଲିକେଟ୍ DL କରିପାରିବେ, ସମସ୍ତ ପ୍ରୋସେସ୍ କରିପାରିବେ, କିନ୍ତୁ DL download କରିବାର ଅପସନ୍ ନାହିଁ। ତ ଫ୍ରେଣ୍ଡସ୍, DL download କରିବା ପାଇଁ ଆପଣ ଉପରେ ଥିବା ଲାଇସେନ୍ସ ମେନୁ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଲାଇସେନ୍ସ ମେନୁ ଉପରେ କ୍ଲିକ୍ କରିବା ପରେ ଆପଣ ପୁଣି ଥରେ ଏଠାରେ ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଆପଣ ଦେଖିପାରୁଥିବେ ପ୍ରିଣ୍ଟ ଡ୍ରାଇଭିଂ ଲାଇସେନ୍ସ, ତା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରିଣ୍ଟ ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଏଣ୍ଟର କରିଦିଅନ୍ତୁ, ଦେନ୍ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡିଟେଲ୍ସ ଏଣ୍ଟର କରିବା ପରେ ଆପଣ ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଡିଟେଲ୍ସ ଫିଲ୍ କରିଦେଇଛି, ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଦେନ୍ ଏଠାରେ ଆପଣ ପେପର କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପେପର କାର୍ଡ଼ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କ ନମ୍ବରକୁ ଯାଇଥିବା OTPଟିକୁ ଏଣ୍ଟର କରିବା ପରେ DL print ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର DLଟି ଡାଉନଲୋଡ଼ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ଅତି ସହଜରେ ନିଜ ମୋବାଇଲ ମାଧ୍ୟମରେ DLକୁ ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।